ଆଜିକାଲି ଆମେ ସବୁ କେମିତି ସବୁ ରାସ୍ତା ଦେଇକି ଆମେ ସବୁ ଗତି କରୁଛେ, ଭାବିଲା ବେଳକୁ ଆଶ୍ଚର୍ଯ୍ୟ ଲାଗୁଛି। ଯିଏ ଇଡି, ଯିଏ ଅପରାଧ ନିୟନ୍ତ୍ରଣର ଜଣେ ଉପରିସ୍ଥ ଅଧିକାରୀ, ଯଦି ସିଏ 50 ଲକ୍ଷ ଟଙ୍କାର ଲାଞ୍ଚ ନେଇ 20 ଲକ୍ଷ ଟଙ୍କା ଅଗ୍ରିମ ନେଇ ରଫା ଦଫା କରିବା ପାଇଁ ଲାଗି ପଡ଼ିବେ ଦଫା, ଲୋକଙ୍କର ଆଉ ଆଶା ଭରସା କ'ଣ ରହିବ ଆଉ ବ୍ୟବସ୍ଥା ଉପରେ? ଆଉ ଜଣେ ରହିଲେ ସରକାରୀ ଯନ୍ତ୍ରୀ, ଅବସର ନେବାକୁ ଅଳ୍ପ ଦିନ ଅଛି, କରୋଡ଼ କରୋଡ଼ ଟଙ୍କା ତାଙ୍କ ଘରୁ ବାହାରୁଛି। ଯେମିତି ସେ ତାଙ୍କର ରିଟାୟାରମେଣ୍ଟ ପରେ କୁବେର ଜୀବନ ବଞ୍ଚିଥାନ୍ତେ। ତେଣୁ ସେ କ'ଣ ଆଉ ବାଲିରେ ସିମେଣ୍ଟ ଭାଗ ମିଶାଇବାକୁ କହିବେ? ସେ ଛାତ ହେଉ କିମ୍ବା ସରକାରୀ ଡ୍ରେନେଜ୍ କାମରେ ହେଉ, ସେ କ'ଣ ଆଉ ରଡ଼ର ମାନ କ'ଣ ଭଲ କହିବେ କରିବାକୁ? ସେ ଯେଉଁ ବିଭାଗରେ ଥାଆନ୍ତୁ ନା କାହିଁକି, ଯିଏ ନିଜେ ଜଣେ ଦୁର୍ନୀତିର ଗନ୍ତାଘର, ସେ ଘରକୁ ସଜାଡ଼ିବ କ'ଣ? ଆଉ ଗୋଟିଏ ରହିଲା ବର୍ତ୍ତମାନ ଯେଉଁ ମଦୁଆ ଗଞ୍ଜୁଆଙ୍କର ଯେଉଁ ପ୍ରାଦୁର୍ଭାବ ଚାଲିଛି, ଭୁବନେଶ୍ୱରର 4 ନମ୍ବର ମାର୍କେଟ ହେଉ କିମ୍ବା 1 ନମ୍ବର ହେଉ, ଦୋକାନ ତଲାସି ହେଉଛି, ପାନ ଦୋକାନ ନାଁରେ ପୁଳା ପୁଳା ଗଞ୍ଜେଇ ବାହାରୁଛି। ଏଇଟା ତ ସମସ୍ତେ ଜାଣିଛନ୍ତି, ସବୁଠି ବି ଚାଲୁଛି। ଧଳା ସିଗାରେଟ ବାହାରେ କାଗଜ, ତା ଭିତରେ କଳା ଗଞ୍ଜେଇର ଗୁଣ୍ଡ ଦିଆଯାଇ 20 ଟଙ୍କାରେ ବିକ୍ରି କରାଯାଉଛି। ତା ପାଖରେ ଯେଉଁମାନେ ବସୁଛନ୍ତି ସେମାନେ କହୁଛନ୍ତି ଆମେ କିଛି ଜାଣିନୁ, ଆମେ ନିର୍ମଳ ଚେହେରାଧାରୀ ଭଦ୍ରଲୋକ। ହଏ ହେ, ଦେହେ ମନ୍ଦାକିନୀ ରଜୁ ଲଗାଇ ଗ୍ରାମସୁ କରିକି ହୋଇ ବଗାଇ, ତୁମେ ଯେତେ ବାହାନା କଲେ ସତ କ'ଣ କେବେ ଲୁଚିକି ରହିବ? ଯିଏ ଅପରାଧୀ ସେ ଅପରାଧୀ। ତେଣୁ ସେ ଯେତେ ବଡ଼ ପଦବୀରେ ଥାଉ ନା କାହିଁକି, ସେ ଯାହା ବି ହେଇଥାଉ ନା କାହିଁକି, ତେଣୁ ଇଏ ଅପରାଧର ମାତ୍ରା ଦିନକୁ ଦିନ ଏତେ ମାତ୍ରାରେ ବଢ଼ିଯାଇଛି, ୟାର ଚେର ଏତେ ତଳକୁ ଯାଇଛି ହେରି, ତେଣୁ ଆଜିକାଲି ଆଉ ବିଶ୍ୱାସ କରିବା ସମ୍ଭବପର ନୁହଁ। କିମ୍ବା ଆମେ ଯେଉଁମାନେ ସବୁ ୟାକୁ ନେଇକି ଗୋଟେ ଗୋଟେ ଛୋଟ ଛୋଟ ବ୍ଲଗ୍ ବନାଉଛୁ, ଇଏ ସବୁ ପରିମାଣ ବଳେଇ ଯାଉଛି ଦିନକୁ ଦିନ। ତେଣୁ ଗୋଟିଏ ସବଜେକ୍ଟ କରିବାକୁ ଗଲା ଆସିକି ଦିନେ ଦିନେ 5ଟା ସବଜେକ୍ଟ ବି ଚାଲିଯାଉଛି। ତେଣୁ ଇଏ ଦୁର୍ନୀତିର ଇଏ ହିମାଳୟ ପାହାଡ଼କୁ ବି ବଳେଇଯିବ। ତେଣୁ ଦେଖାଯାଉ ଆଗକୁ କ'ଣ ହେଉଛି।